Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାହା ହେଉଛି ମୁସ୍ ମୁସ୍ ଗରମ ଗରମ ବରା, ଯେଉଁଟାକି ଢେଙ୍କାନାଳ ଷ୍ଟାଇଲରେ। ଆଜି ଆମେ ବନେଇବା ବରା। ତ ବରା ମାନେ ନିହାତି ତରକାରୀ ଦରକାର, ଯେଉଁଟାକି ତା ସାଙ୍ଗ ଘୁଗୁନି। ତ ନିହାତି ଆପଣ ସମସ୍ତେ ରୁହନ୍ତୁ, ବରା ସହିତ ଘୁଗୁନି ଖାଇକି ଯିବେ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ସେଥିପାଇଁ ମୁଁ 500 ଗ୍ରାମର ଚୋପା ଛଡ଼ା ବିରି ଅଲରେଡ଼ି ପାଣିରେ ଭିଜେଇକି ବାଟି ଦେଇଛି। ତ ଗୋଟେ ରାତି ମୁଁ ପାଣିରେ ଭିଜେଇ ଦେଇଥିଲି। ତାକୁ ଆପଣ କାଠୁଆ କାଠୁଆ ବାଟିବେ, ବେଶୀ ପାଣି ଦେବେନି କି ପାଣିଆ କରିବେନି। ତ ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ଏବେ ଆମେ ସୁଜି ପକାଇବା। ତ 500 ଗ୍ରାମ ବିରି ବଟାରେ ମୁଁ ସେଇ ଅନୁଯାୟୀ ଦେଖିକି ସୁଜି ଆଡ଼୍ କଲି। ଦେଖନ୍ତୁ, ତ ଆପଣ ସେଇ ଅନୁଯାୟୀ ସୁଜି ଆଡ଼୍ କରିବେ। ତ ସୁଜି ଆଡ଼୍ କଲେ ବରାଟା ଟିକେ ମୁସମୁସ ଲାଗେ, ସେଇଥିପାଇଁ ଆମେ ସୁଜି ଆଡ଼୍ କଲେ। ଏବଂ ମୁଁ ବିରି ବାଟିକି ଅଧଘଣ୍ଟା ପରେ ସୁଜି ମିଶାଉଛି। ଆପଣ ସେଇ ଅନୁଯାୟୀ ଟାଇମ୍ ଦେଇକି ସୁଜି ଆଡ଼୍ କରିବେ, କଲେ ବରାଟା ଭଲ ହେବ। ତ ଏବେ ଆସନ୍ତୁ ଆମେ ଖାଇବା ସୋଡ଼ା ଆଡ଼୍ କରିବା। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଏବଂ ତାକୁ ଭଲସେ ମିକ୍ସଅପ୍ କରିବା। ଆପଣ ଯେତେ ମିକ୍ସଅପ୍ କରିବେ ଆଣକୁ, ସେତେ ଆପଣଙ୍କର ବରା ମୁସମୁସ ହେବ, ସଫ୍ଟ ହେବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଭଲସେ ଆପଣ 10ରୁ 15 ମିନିଟ୍ ଫେଣ୍ଟିବେ ଏବଂ ତାକୁ 20 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ବରାକୁ ଛାଣିବେ। ତ ଆସନ୍ତୁ ଆମେ ଭଲସେ ଫେଣ୍ଟି ଦେବା। ତ ଚାଲନ୍ତୁ, ଏବେ ଆମେ 20 ମିନିଟ୍ ତାକୁ ରଖିଦେବା। ତ ଦେଖନ୍ତୁ, ମୁଁ ଜିରା ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ। ତ ଏବେ ଆମର 20 ମିନିଟ୍ ହେଇଯାଇଛି। ଆମେ ଆସନ୍ତୁ ପକାଇବା କଟା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏବଂ ଜିରା। ଭୃସଙ୍ଗ ପତ୍ର ବରାର ଭଲ ଫ୍ଲେଭର୍ ଆଣେ, ଯେଉଁଟା ଖାଇବାର ଟେଷ୍ଟ ବଢ଼ାଇଥାଏ ଏବଂ ଆପଣ ରାଗ ଅନୁଯାୟୀ କଞ୍ଚା ଲଙ୍କା ଆଡ଼୍ କରିବେ। ତ ଚାଲନ୍ତୁ ତାକୁ ଭଲସେ ଗୋଳେଇ ଦେବା। ତ ଦେଖିଲେ, ପିଆଜ ଆମେ ପକାଇଲେ। ତ ଅଧିକ ଟିକେ ପିଆଜ ପକାଇଲେ ବରା ଟେଷ୍ଟ ମଧ୍ୟ ଭଲ ଆସିଥାଏ। ମୁଁ ଗୋଟେ ବଡ଼ ପିଆଜ ପକାଇଛି। ଚାଲନ୍ତୁ ଭଲସେ ତାକୁ ଫେଣ୍ଟି ଦେବା, ଗୋଳେଇ ଦେବା। ପୁରାପୁରି ଆମେ ଢେଙ୍କାନାଳ ଷ୍ଟାଇଲର ବରା ବନେଇବା, ପୁରା ସେଇ ଟେଷ୍ଟ ଆସିବ। ତ ଆମର ରେଡ଼ି ହେଇଗଲାଣି ବେଟର୍। ଏବେ ଚାଲନ୍ତୁ ଆମେ ବରା ପକାଇବା। ଦେଖନ୍ତୁ, ଆପଣ ପାଣି ହାତ ହେଇକି ବରାକୁ ବଲ୍ ଭଳିଆ କରିକି ତାପରେ ଟିକେ ପ୍ରେସ୍ କରିଦେବେ, ତାପରେ ଗୋଟେ ମଝିରେ ହୋଲ୍ କରିଦେବେ। ଇଜିଲି ଆପଣଙ୍କ ବରା ହେଇଯିବ। ଆପଣ ପାଣି ହାତ କରି ଯଦି କରିବେ, ଭଲସେ ହେବ। ଆମର ତେଲ ଅଲରେଡ଼ି ଗରମ ହେଇଯାଇଛି। ଏବେ ଆମେ ବରା ପକାଇଲେ। ତେଲ ଭଲସେ ହିଟ୍ ହେଲା ପରେ ଆପଣ ପକାଇବେ। ଦେଖନ୍ତୁ, ମୁଁ କିପରି ବଲ୍ ଆକାରରେ କରୁଛି। ପାଣି ହାତ ହେଇ ସବୁବେଳେ କରିବେ, ଆରାମସେ ଆପଣଙ୍କର ବରା ଉଠିଯିବ। ଏବେ ଟିକେ ପ୍ରେସ୍ କରି ମୁଁ ହୋଲ୍ କରିଦେଲି ମଝିରେ। ବହୁତ ଇଜି। ଦେଖନ୍ତୁ, ଏବେ ଆମେ ପକାଇଦେଲେ। ତେଲ ପୁରାପୁରି ହିଟ୍ ହେଇଯାଇଛି, ବରା ଆରାମସେ ଆମର ହେଇଯିବ। ଦେଖନ୍ତୁ, ତ ଆପଣ ଯଦି ତେଲ ହିଟ୍ କରି ପକାଇବେ, ବରାରେ ତେଲ ପିଇବନି, ଭଲସେ ବରା ହେବ, ମୁସମୁସ ହେବ, ସଫ୍ଟ ହେବ। ତ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ କରୁଛି। ତ ଯଦି ଆପଣଙ୍କର ବରା ନ ଉଠିବ, ଆପଣ ଏଇ ଖଡ଼ିକା ୟୁଜ୍ କରି ଆରାମସେ ଉଠିଯିବ। ବରା ବି ଭାଙ୍ଗିବନି, ଆରାମସେ ହେଇଯିବ। ଦେଖନ୍ତୁ, ଖଡ଼ିକାରେ କିପରି ଉଠିଗଲା ଆରାମସେ ମୋର। ତ ବରା ଲୋକ କରିବାକୁ ଡରନ୍ତି, କିନ୍ତୁ ଆପଣ ଯଦି କେୟାରଫୁଲି କରିବେ, ଟ୍ରିକ୍କୁ ମାନିକି ଯଦି କରିବେ, ଆରାମସେ ଆପଣଙ୍କ ବରା ହେଇଯିବ। ତ ଖଡ଼ିକା ସହିତ ଆପଣ ଛଙ୍କା ୟୁଜ୍ କରିବେ, ତ ବରା ଆପଣଙ୍କର ଠିକ୍ ଭାବରେ ବନିଯିବ। ପୁରା ଢେଙ୍କାନାଳ ଷ୍ଟାଇଲର ବରା ବନିବ। ତ ଆପଣ ଇଭିନିଂରେ ଖାଇପାରିବେ, ମର୍ଣ୍ଣିଂରେ ଖାଇପାରିବେ ଟିଫିନ୍ ଭାବରେ। ତ ଦେଖନ୍ତୁ, ବରା ପୁରି ବନିଗଲା, ଫ୍ଲଫି ସହିତ ସଫ୍ଟ ବି ଆମର ହେବ। ତ ଦେଖନ୍ତୁ, ବରା ଆମର ଅଲରେଡ଼ି ତାର ଲୁକ୍ ପୁରାପୁରି ଚେଞ୍ଜ ହେଇଗଲାଣି। ଟିକେ ଲାଲ ଲାଲ ହେଲେ ଖାଇବାକୁ ଭଲ ଲାଗେ। ଏବେ ଚାଲନ୍ତୁ ଆମେ ଭଲସେ ତେଲରୁ ଛାଣିଦେବା। ତେଲ ଦେଖନ୍ତୁ, ଆମର ଟିକେ ବି ଲାଗିନି। ଦେଖିଲେ, ତାର ଲୁକ୍ ବି ଭଲ ଅଛି। ତ ଆମର ଏବେ ଛାଣି ସାରିଲେଣି। ସର୍ଭିଂ ପ୍ଲେଟ୍କୁ ଚାଲନ୍ତୁ ଆଣିବା। ବାପରେ, କେତେ ସୁନ୍ଦର ଲୋଭ ହେଲାଣି ଖାଇବା ପାଇଁ। ବଡ଼ ବଡ଼ ବରା, ଢେଙ୍କାନାଳିଆ ବରା, ତା ସାଙ୍ଗକୁ ଆମର ଆସିଯାଇଛି ଘୁଗୁନି। ଦେଖନ୍ତୁ, ପୁରାପୁରି ଜମିଯିବ ଆଜି ଖାଇବା ଟିଫିନ୍। ତା ସହିତ କୋଲା ପିଆଜ, ବଡ଼ ଲଙ୍କାକୁ ଲୁଣ ଏବଂ ଟମାଟୋ ସସ୍। ତ ଖାଇବା ପୁରାପୁରି ଜମିବ। ତ ପ୍ଲିଜ୍ କମେଣ୍ଟରେ କହିବେ ଆପଣଙ୍କୁ ଏଇ ବରା ସହିତ ଘୁଗୁନି କିପରି ଲାଗିଲା। ତ ନିହାତି ଆପଣ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
Thanks for watching. Bye bye, bye bye.